ବଲାଙ୍ଗୀର ସରକାରୀ ମହିଳା ମହାବିଦ୍ୟାଳୟରେ କିଟ୍ ଏବଂ କିସ୍ର ଅନନ୍ୟ ପ୍ରୟାସ ରାଷ୍ଟ୍ରୀୟ କନ୍ୟା କିରଣ ଦିବସ ପାଳିତ ହୋଇଯାଇଛି। କନ୍ୟା ସନ୍ତାନମାନଙ୍କର ସୁରକ୍ଷା ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସକୁ ପ୍ରଶଂସା କରିଥିଲେ ଉପସ୍ଥିତ ଅତିଥି। ଏହି ଅବସରରେ ଗତବର୍ଷ ମାଟ୍ରିକ ପରୀକ୍ଷାରେ ଜିଲ୍ଲାର ଟପ୍ପର ହୋଇଥିବା ପୂଜା ପ୍ରିୟଦର୍ଶିନୀ ସାହୁଙ୍କୁ କନ୍ୟା କିରଣ ସମ୍ମାନ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ଭାରପ୍ରାପ୍ତ ଡିନ୍ ପ୍ରଫେସର ମାନସୀ ପଣ୍ଡା, ମୁଖ୍ୟବକ୍ତା ଭାବେ ବଲାଙ୍ଗୀର ଡିସିପିଓ ଲକ୍ଷ୍ମୀ ସିଂ, ଆଇନଜୀବୀ ଜୟକୃଷ୍ଣ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ଏ କାର୍ଯ୍ୟକ୍ରମରେ ମୋତେ ପ୍ରଧାନ ଅତିଥି ବୋଲି କରିକି ଡାକିଥିଲା ପରେ ମୁଁ ଦେଖିକି ଏ କାର୍ଯ୍ୟକ୍ରମ, ମୁଁ ଭାବୁଛି ଏଇଟା ବହୁତ ଅନୁପ୍ରାଣିତ କରିବ ଆମ ଝିଅମାନଙ୍କୁ। ଯେଉଁମାନେ ଭଲ କରୁଛନ୍ତି ପରୀକ୍ଷାରେ, ସେମାନଙ୍କୁ ଯଦି ଏମିତି କରିଯିବା, ସେମାନେ ଏନକରେଜ୍ ହେବେ, ସେମାନେ ଆହୁରି ପାଠ ପଢ଼ିବାକୁ ଚାହିଁବେ।
ସାର୍ ଯେନ୍ ଅଚ୍ୟୁତ ସାମନ୍ତ ସାର୍ଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି କି ତାଙ୍କର ପ୍ରଚେଷ୍ଟାରେ ଆଜି ପୁରା ସାରା ଓଡ଼ିଶାର ସବୁ ଜିଲ୍ଲାରେ ଆଉ ସହରରେ ଏଇଭଳିଆ ସଚେତନତା କାର୍ଯ୍ୟକ୍ରମ ସେ ଅର୍ଗାନାଇଜ କରିଛନ୍, ଯେନେ କି ଆମର ଯେନ୍ ବାର୍ତ୍ତାଟା ଯଦି କମ୍ ସେ କମ୍ ସବୁଆଡ଼େ ଫୈଲବା, ତାହେଲେ ସବୁ ଛୁଆମାନେ ଜାଣିପାରିବେ, ତାଙ୍କର ପ୍ୟାରେଣ୍ଟସ୍ ମାନେ ଜାଣିପାରିବେ ଏକ୍ଜାକ୍ଟଲି ଆମର ଝିଅମାନେ କେତେ ଇମ୍ପୋର୍ଟାଣ୍ଟ।
ମୋ ଦ୍ୱାରା ଅନ୍ୟ ବାପା ମାଆଙ୍କୁ ମଧ୍ୟ ସୂଚନା ମିଳିଯିବ କି ତାଙ୍କର କନ୍ୟା କୌଣସି ଗୁଣରେ ମଧ୍ୟ କମ୍ ନୁହନ୍ତି।